କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପରମ ମିତ୍ର ବନ୍ଧୁ ମହାନ୍ତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ ଦେଖାଦେଇଛି ବିବାଦ। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଚିହ୍ନଟ ସ୍ଥାନଟି ଗୋଚର ଜମି ହୋଇଥିବାରୁ ଏହାର ବିରୋଧ କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଯାଜପୁର ଦଶରଥପୁର ବ୍ଲକ ଦତ୍ତପୁର ଗାଁରେ ଥିବା ଗୋଚର ଜମିରେ ବନ୍ଧୁ ମହାନ୍ତିଙ୍କର ପ୍ରତିମୂର୍ତ୍ତି ନିର୍ମାଣ ଓ କମ୍ୟୁନିଟି ସେଣ୍ଟର ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଉକ୍ତ ଗୋଚର ଜମିରେ ସ୍ଥାନୀୟ ଲୋକେ କାରବାର କରିବା ସହିତ ଗୃହପାଳିତ ଗୋରୁ ଗାଈ ମଧ୍ୟ ଚରାଭୂମି ଭାବେ ବ୍ୟବହାର କରନ୍ତି। ଏପରିକି ସ୍କୁଲ ପିଲା ମଧ୍ୟ ଏହାକୁ ଖେଳିବା ପାଇଁ ବ୍ୟବହାର କରନ୍ତି। କିନ୍ତୁ ଉକ୍ତ ଜାଗାରେ ବନ୍ଧୁ ମହାନ୍ତିଙ୍କର ପ୍ରତିମୂର୍ତ୍ତି ନିର୍ମାଣ ଆରମ୍ଭ ହୋଇଥିବାରୁ ଏହାକୁ ବିରୋଧ କରିବା ସହିତ ଜିଲ୍ଲା ପ୍ରଶାସନ ଓ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ଆମର ବିଶେଷ ଅଭିଯୋଗଟା ଆଜି ଅଭିଯୋଗଟା ହେଉଛି, ଆମର ଯେଉଁ ଦତ୍ତପୁରରେ ଯେଉଁ ବନ୍ଧୁ ମହାନ୍ତିଙ୍କ ନାଁରେ ଯେଉଁ ପର୍ଯ୍ୟଟନସ୍ଥଳୀ ବା କମ୍ୟୁନିଟି ସେଣ୍ଟର ହେବାକୁ ଯାଉଛି, ଏହା ଏକ ବେଆଇନ ଭାବେ ଗୋଚର ଜମିରେ ହେବାକୁ ଯାଉଛି। ତେଣୁ ଆମେ ଦତ୍ତପୁର ପଞ୍ଚାୟତ ଜନସାଧାରଣ ଆମେ ଏହାକୁ ତୀବ୍ର ବିରୋଧ କରୁଛୁ। ଏହା ଗୋଚର ଜମିରେ ନ ହୋଇ ଯାହା ସ୍ଥାନ ନିରୂପଣ କରାଯାଇଛି ସେଇ ଜାଗାରେ କରିବା ପାଇଁ ଆମେ ସରକାର ନିକଟରେ ନିବେଦନ କରୁଛୁ। ଏହା ଗୋଚର ଜମି ଯେଉଁ ପ୍ଲଟ୍ଟିରେ ହେଉଛି, ସେ ପ୍ଲଟ୍ଟିର 31/78 ପ୍ଲଟ୍ଟି ନମ୍ବର, 7.5 ଏକର ଜମି। ତା ଭିତରୁ ଏମାନେ ଜମିଟିକୁ 4 ଏକର 77 ଡିସମିଲ୍ ଯେଉଁ ବନ୍ଧୁ ମହାନ୍ତିଙ୍କ ନାଁରେ ମାନେ ଇଏ କରିଛନ୍ତି। ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଭିନ୍ନ ସରକାରୀ ସ୍ତରରେ ଏକୁ ମଧ୍ୟ ଇଏ କରୁଛୁ। ହାଇକୋର୍ଟରେ ମଧ୍ୟ ଏହାର ଏକ PIL କରିକି ଆସିଛୁ, ଯାହାର ନୋଟିସ୍ ବହୁତ ଜଲ୍ଦି ହେଇଯିବ ଏବଂ କୋର୍ଟରେ ମଧ୍ୟ ଡିମାର୍କେସନ୍ ପାଇଁ ମଧ୍ୟ ଗୋଟେ ଫାଇଲ୍ କରିଥିଲୁ, ତାହା ମଧ୍ୟ ନୋଟିସ୍ ହେଇସାରିଛି। ଆମେ ଜିଲ୍ଲାପାଳ ମହୋଦୟା ଏବଂ ତହସିଲଦାରଙ୍କ ନିକଟରେ ଆବେଦନ କରୁଛୁ ଯେ ଯେତେ ଶୀଘ୍ର ଏହାର ସମସ୍ୟାର ସମାଧାନ କରି ପ୍ରକୃତ ଜମି ଚିହ୍ନଟ କରି ବନ୍ଧୁ ମହାନ୍ତିଙ୍କର ମୂର୍ତ୍ତି ସ୍ଥାପନ କରନ୍ତୁ। ଆମେ ସାଧାରଣ ଦତ୍ତପୁରର ଜନସାଧାରଣ ହିସାବରେ ବିରୋଧ କରୁଛୁ, କାହିଁକି ଏ ଗୋଚର ଜମିଟି ଦତ୍ତପୁର ଗାଁରେ ଏକଦମ ଗାଁକୁ ଲାଗିକି 7 ଏକର ଜମି, ଯାହାକି ସକାଳ ହେଲେ ଏଠି ଗୋରୁ ଗାଈ ଚରା ଏବଂ ଲୋକଙ୍କର ବିଭିନ୍ନ ସମୟରେ ବନ୍ୟା ବଢ଼ି ସମୟରେ ଲୋକ ବି ସେଠି ଆଶ୍ରୟ ନିଅନ୍ତି। ତେଣୁ ଏହାକୁ ଗୋଚର ଜମିକୁ କୌଣସି ପର୍ଯ୍ୟଟନସ୍ଥଳୀ ବା ବନ୍ଧୁ ମହାନ୍ତିଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରିଛନ୍ତି, ଏହା ସେଠି ହେବା ଅନୁଚିତ। ତେଣୁ ଆମେ ତାହାକୁ ବିରୋଧ କରୁଛୁ। ବନ୍ଧୁ ମହାନ୍ତି ଯେଉଁ ସରକାରଙ୍କ ନିକଟରେ ସେମାନେ ଯେଉଁ ପ୍ଲଟ୍ଟି ମେନସନ୍ କରିଛନ୍ତି ଏବଂ ଦେଇଛନ୍ତି, ତାଙ୍କୁ ସେଇ ପ୍ଲଟ୍ରେ କରାଯାଉ। ସରକାରଙ୍କ ନିକଟରେ ତାଙ୍କର ପର୍ସନାଲ୍ ଲ୍ୟାଣ୍ଡ ସେମାନେ ଦେଇଛନ୍ତି, ଯାହାର ସବିଶେଷ ତଥ୍ୟ ଆମ ପାଖରେ ଅଛି। ତେଣୁ ସେ ଜାଗାରେ ନକରି ଗୋଚର ଜମିରେ ଅନ୍ୟତ୍ର କରିବାର କିଛି ମାନେ ନାହିଁ। ସରକାରଙ୍କୁ ଆମେ ମଧ୍ୟ ଏହା ଚେତାଇ ଦେଉଛୁ, ଯଦି ଏ ବିଷୟରେ ବା ଏ ସମସ୍ୟାର ସମାଧାନ ରାସ୍ତାରେ ନ ଯାଆନ୍ତି, ତେଣୁ ଭବିଷ୍ୟତରେ ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ। ତେଣୁ ଆମେ ଏହା ମାଧ୍ୟମରେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ନିବେଦନ କରୁଛୁ, ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ।
ବନ୍ଧୁ ମହାନ୍ତିଙ୍କର ପ୍ରତିମୂର୍ତ୍ତି ଗୋଚର ଜମିରେ ନ ହୋଇ ସ୍ଥାନ ନିରୂପଣ କରାଯାଇଥିବା ଜମିରେ ପ୍ରତିମୂର୍ତ୍ତି ନିର୍ମାଣ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
18 ଏକର ଗୋଚର ଜମି ଏହାକୁ
ଏହାକୁ ନେଇ ଦଶରଥପୁର ସଂସ୍କୃତି ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମବାସୀମାନେ। ଆଗାମୀ ଦିନରେ ପ୍ରଶାସନ ଏହି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
8 ବର୍ଷ ହୋଇଗଲା ଏଇ ଗୋଚର।
ମୁଁ ଦୁଶାସନ ଦାସ। ଯେଉଁ 7.5 ଏକର ଜମି ଉପରେ ବନ୍ଧୁ ମହାନ୍ତି ଷ୍ଟାଚୁ ବନାଉଛନ୍ତି, ସେ ଜାଗା ଉପରେ ପିଲା ଛୁଆ ଗାଈ ଗୋରୁ ସବୁ ସମୟରେ ଆମେ ସେଠି ଚଳୁଛୁ। ସେଟାକୁ ଯଦି ସେମାନେ ବନ୍ଧୁ ମହାନ୍ତି ପୀଠ କରିଦିଅନ୍ତି, ଆମେ ସେଠି ଚଳିପାରିବୁ। ଆମର ପିଲା ଛୁଆ ସ୍କୁଲ ସବୁକିଛି ତା ଦ୍ୱାରା ଉପଭୋଗ କରୁଛନ୍ତି। ଆଉ ବନ୍ୟା ସମୟରେ ବି ଗୋରୁ ଗାଈ ମଣିଷ ପର୍ଯ୍ୟନ୍ତ ବି ଚଳୁଛନ୍ତି। ଦତ୍ତପୁର ହେଲା ହେଉଛି ତଳିଆ ଅଞ୍ଚଳ, ସେଠି ବି ବନ୍ୟା ପାଣି ହେଲେ ବର୍ଷା ହେଲେ ପଡ଼ିଆ ଗଡ଼ିଆ ସବୁ ବୁଡ଼ିଯାଏ। ଆମର ଭୂମିହୀନ, ଘର ଖଣ୍ଡ ଖଣ୍ଡ କରିଛୁ, ଖଳାଟେ କରୁଛୁ, ଗାଈ ବାଛୁରୀଟେ ବାନ୍ଧୁଛୁ, ପିଲା ଛୁଆ ଖେଳୁଛନ୍ତି। ସେଟାକୁ ଯଦି ସ୍କୁଲ ଗେଟ୍ ଠାରୁ ସେଟାକୁ ଯଦି ଆବରୋଧ କରିଦିଅନ୍ତି, ଆମେ ଚଳିପାରୁନୁ। ସେଥିପାଇଁ କଲେକ୍ଟରଙ୍କ ପାଖରେ ଅଭିଯୋଗ, ଓଡ଼ିଶା ସରକାରଙ୍କୁ ଅଭିଯୋଗ କରୁଛୁ, ଯେଉଁ ତାଙ୍କର ଦେଇଛନ୍ତି ଜମି ଡୋନେସନ୍ ଗଭର୍ଣ୍ଣମେଣ୍ଟକୁ, ସେଇ ଜାଗାରେ ହିଁ ବନ୍ଧୁ ମହାନ୍ତି ଷ୍ଟାଚୁଟି କରନ୍ତୁ, ନହେଲେ ଆମେ ଜନସାଧାରଣ ଗରିବ ଗୁରିଆ ଯେଉଁ 150 ଘର ତା ଉପରେ ଉପଭୋଗ କରୁଛୁ, ଗାଈ ଗୋରୁ ବାନ୍ଧୁଛୁ, ଛୁଆ ପିଲା ଖେଳୁଛନ୍ତି, ସେଥିପାଇଁ ଯାହା କିଛି ସମସ୍ୟା ହେବ କଲେକ୍ଟର ୟା ଦ୍ୱାରା ଭରଣ ପୋଷଣ ଦେବେ ଆଉ ଓଡ଼ିଶା ସରକାର ବି ଦାୟୀ ହେବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଥିଲା ଯେ କୌଣସି ପରେ ଆମେ ପାଖାପାଖି 5 ଥର ବର୍ତ୍ତମାନର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ ଏବଂ ଏ ଆମକୁ କେବଳ ବୁଝେଲା ସୁଝେଲା ଭଳି ନା ଏଇ 2 ଦିନ ପରେ ଯାଉଛୁ, 4 ଦିନ ପରେ ଆମେ ତହସିଲଦାରଙ୍କୁ ନୋଟିସ୍ କରିଦେଲୁ, ସେ ଯିବେ, ଡିମାର୍କେସନ୍ କରିବେ, ଇତ୍ୟାଦି କରିବେ, ଏ କଥା କହିକି ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି।